କଦଳୀ ଗଛ, ଅନ୍ୟ ଫଳ ଗଛ ଥିଲା। ହାତୀଙ୍କୁ ଘୋଡ଼େଇ ଘୋଡ଼େଇ ଆଣୁଥିଲେ ଲୋକମାନେ, ଆଣିକି ଆରି ଭିତରେ ପୂରେଇ ଦେଉଥିଲେ। ଏତେ ମୋଟାର ୱାଲ୍ ଅଛି, ହାତୀ ଆ ବାହାରକୁ ଯାଇପାରିବ ନାହିଁ।
ଆଜି ଆମେ ହାତୀ ଖେଦା ଯିବା। ଦେଖିପାରୁଛନ୍ତି ପ୍ରକୃତି। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସଦର ମହକୁମା ଠାରୁ ପ୍ରାୟ 8-10 କିଲୋମିଟର ଆସିଲା ପରେ ଇଏ ପଡ଼ିବ ରାମିଆଳ ନଦୀ। ରାମିଆଳ ନଦୀ ଛୋଟ ନଦୀ, ନଦୀ ଶୁଖିଯାଇଛି ଏବେ, ଅଳ୍ପ ଅଳ୍ପ ପାଣି ଅଛି, କିନ୍ତୁ ଇଏ ଚିରସ୍ରୋତା ନଦୀ ରାମିଆଳ। ଆଉ ଏ ରାମିଆଳ ନଦୀ ପାର ହେବା ପରେ ଏଠୁ ପ୍ରାୟ 1-2 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ଯେଉଁଠି ରହିଛି ହାତୀ ଖେଦା। ଦିନ ଥିଲା ଢେଙ୍କାନାଳର ରାଜାଙ୍କ ପାଇଁ ଏଇଠି ହାତୀ ଧରା ହେଉଥିଲା, ସେଇଠି ହାତୀମାନଙ୍କୁ ମଣ କରାହେଉଥିଲା, ହାତୀମାନଙ୍କୁ ପୋଷା ମନାଯାଉଥିଲା। ରାମିଆଳ ନଦୀ ପାର ହେଲା ପରେ ପୁରା ଘଞ୍ଚ ଜଙ୍ଗଲ ଭିତରେ, ଜଙ୍ଗଲ ଆହୁରି ଧୀରେ ଧୀରେ ଘଞ୍ଚ ହେଇ ଆସିଲା। ହାତୀର ଭୟ ମଧ୍ୟ ରହିଛି। ହାତୀ ଖଦା ଯିବା ବାଟରେ ପଡ଼ିବ ମା ମହାକଳାପାଟ। ଇଏ ହେଉଛନ୍ତି ମା ମହାକଳାପାଟ। ଯେତେବେଳେ ରାଜା କି ରାଜାଙ୍କ ସହ କର୍ମଚାରୀ ଆସୁଥିଲେ ହାତୀ ଧରିବା ପାଇଁ, ଏ ମାଆଙ୍କୁ ପ୍ରଥମ ଦର୍ଶନ କରୁଥିଲେ। ଏ ପୁରୁଣା ମନ୍ଦିର ସେ କାଳରୁ, ରାଜତନ୍ତ୍ର ସମୟରୁ ଏ ପୀଠ ରହିଛି, ମା ରହିଛନ୍ତି, ମା ମହାକଳାପାଟ। ପାଦଚଲା ରାସ୍ତା ତ ପଡ଼ିଛି, ଆଉ 50 କି 60 ମିଟର ହେଇପାରେ ବୋଲି କୁହାଯାଉଛି। ଦେଖିବା, ଚାଲିବା ଆଉ ଟିକେ।
ଆମେ ବର୍ତ୍ତମାନ ସେଇଠି ପହଞ୍ଚି ସାରିଛୁ। ଆପଣ ଦେଖନ୍ତୁ, ଏ ଯେଉଁ ପଥର ଆପଣ ଦେଖୁଛନ୍ତି, ୱାଲ୍ ଭଳିଆ ଦେଖାଯାଉଛି, ପୁରା ରାଉଣ୍ଡ ହେଇକି ଏଇଟା ଅଛି। ଏବଂ ଏ ରାଉଣ୍ଡ ଏଇଥିପାଇଁ କରାଯାଇଛି, ଏସବୁ ଜାଗା ହାତୀମାନଙ୍କ ମଣ ପାଇଁ କରିଥିଲେ ରାଜା। ଆପଣ ଦେଖନ୍ତୁ, ଏଇ ଯେଉଁ ବାଟ ରହିଛି ହେଲା, ଏ ବାଟରେ ଏଠି ତ ଛୋଟିଆ ଝରଣାଟେ ଯାଇଛି, ଝରଣା ପାଣି ବହୁଛି। ଏବଂ ଏ ସାଇଡ୍ରେ ପୁରା ସେମିତି ସେପଟୁ ଜଙ୍ଗଲ ପଟୁ କଦଳୀ ଗଛ, ଅନ୍ୟ ଫଳ ଗଛ ଥିଲା। ହାତୀଙ୍କୁ ଘୋଡ଼େଇ ଘୋଡ଼େଇ ଆଣୁଥିଲେ ଲୋକମାନେ, ଆଣିକି ଆରି ଭିତରେ ପୂରେଇ ଦେଉଥିଲେ। ଏତେ ମୋଟାର ୱାଲ୍ ଅଛି, ହାତୀ ଆ ବାହାରକୁ ଯାଇପାରିବ ନାହିଁ। ତ ସେଥିପାଇଁ ଏଠି ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ଆ ଭିତରେ ପଶି ସାରିବା ପରେ ହାତୀ ଏଇଠି ଗେଟ୍ ପଡ଼ିଯାଉଥିଲା। ଏଇଠି ଏମିତି ଗେଟ୍ ପକେଇ ଦିଆଯିବ, ମାନେ ଯୋଉ ଜନ୍ତା ଭଳିଆ ଥିଲା, ହାତୀ ତାକୁ ପାର କରି ଯାଇପାରିବନି। ତା ଦେହରେ କଣ୍ଟା ଥିଲା, ହାତୀ ଯାଇକି ଯଦି ପିଟି ହବ ଯିବା ପାଇଁ ଚେଷ୍ଟା କରିବ, କଣ୍ଟା ବାଜିଲେ ସେମାନେ ଆଉ ଯାଇପାରିବେ ନାହିଁ। ତାପରେ କ'ଣ ହଉଥିଲା ନା, ଏଇ ଯୋଉ ଗାତ ଦେଖନ୍ତୁ, ସେଠି ଯୋଉ ଗାତ ଭଳିଆ ରହିଛି, ଏମିତି ସବୁଆଡ଼େ ରହିଛି ଗୋଟେ ଗୋଟେ ଗାତ, ଏମିତି ସବୁଆଡ଼େ ଗୋଟେ ଗୋଟେ ଗାତ ରହିଛି, ସେଠି ବି ଗାତ ରହିଛି। ସେପଟେ ଲୋକମାନେ ଆସୁଥିଲେ ଗଳି ଗଳି। ଯୋଉ ପୋଷା ହାତୀ ପଶିଯିବା ପରେ, ପୋଷା ହାତୀ ଅନ୍ୟମାନଙ୍କୁ ଚୁପ୍ କରିବା ପରେ ତାଙ୍କ ଗୋଡ଼ରେ ରସି ବାନ୍ଧି ଦିଆଯାଉଥିଲା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ହାତୀ ଆ ଭିତରକୁ ଆସିସାରିବା ପରେ ଦୁଇପଟେ ପାହାଡ଼ ରହିଛି, ପାହାଡ଼ ଉପରକୁ ତ ସେମାନେ ଯାଇପାରିବେ ନାହିଁ, ସମାନ୍ତରାଳ ଭାବେ ସମାନ୍ତରାଳ ଜାଗାରେ ସେମାନେ ଚାଲି ଚାଲି ଆସିଥିବେ। ତାପରେ ଏଇଠି ଢେଙ୍କାନାଳ ରାଜା ହାତୀଙ୍କୁ ମଣ କରୁଥିଲେ ଏବଂ ତାପରେ ତାଙ୍କ କାମରେ ଲଗାଉଥିଲେ। ବହୁତ ସୁନ୍ଦର ଜାଗାଟେ ହେଇଛି, ବହୁତ ବଢ଼ିଆ ଜାଗାଟେ। ଦେଖନ୍ତୁ କେତେ ମୋଟାର ୱାଲ୍ ରହିଛି ଏଟା। ଏଠି ଜାଗାରେ ହାତୀ ପଶି ଆସିବେ, ତାପରେ ଏଇଟା ବନ୍ଦ ହେଇଯିବ।